ना थके है पाँव अभी, ना ही हिम्मत हारी है। ना थके हैं पाँव अभी, ना ही हिम्मत हारी है। एक खेल चाहे जिसका हो, अब इसमें तुम्हारी बारी है। So welcome to Shrikrishna Education. ଆଜି ଆମେ କ୍ଲାସ୍ 10 ପିଲାଙ୍କର ସାଇନ୍ସ ଫର୍ମେଟିଭ୍ ଆସେସମେଣ୍ଟ 4ର ସାଇନ୍ସର ଦେଖିବାକୁ ଯାଉଛେ କୋଶ୍ଚିନ୍। ସୋ କିରା କି ତୁମେ ଭାବୁଥିବ କି ଏଇଟା ଓଡ଼ିଆ ଲେଖା ହେଇଛି, ସାଇନ୍ସ କୁଆଡ଼େ ଗଲା? रुको जरा। ଦେଖ, ଫାଷ୍ଟ କଥା, ଏଇ ଯେଉଁ ଫାଷ୍ଟରେ ଯେଉଁ ୱାଲପେପର ଆସୁଛି, ନେମ୍ ଆସୁଛି, ସେଥିପାଇଁ ସରି। ମୁଁ ଜଣଙ୍କୁ କହିଥିଲି PDF send କରିବାକୁ, ସୋ ସିଏ ସେମିତି ସେଣ୍ଡ କରିଦେଲେ ଆଉ ମୁଁ ପାଇଲିନି କେଉଁଠି। ସୋ କ'ଣ ଆମର ସାଇନ୍ସର ଫାଷ୍ଟ ପିରିୟଡ଼ିକ୍ ଟେଷ୍ଟ। ତା ପୂର୍ବରୁ କହିବାକୁ ଚାହିଁବି, ଯେଉଁମାନେ କି କ୍ଲାସ୍ ଦେଖୁଛନ୍ତି, ହେଲା, କେଉଁ କନସେପ୍ଟ ଡାଉଟ୍ ଅଛି, ୟୁଟ୍ୟୁବରେ ଯାଇକି କନସେପ୍ଟ ଦେଖନ୍ତୁ, କାରଣ ଟାଇମ୍ ଏକ୍ଜାମ୍ ପାଖ ଆସିଗଲାଣି ନା। ସୋ କନସେପ୍ଟ କ୍ଲିୟର୍ ହେବାଟା ମେନ୍ ବାଧ୍ୟ। ଆଉ ଆମର ଆ ପରେ କ'ଣ କରିବା କି କିଛି କୋଶ୍ଚିନ୍ ଡିସ୍କସନ୍ କରିବା, ସାଇନ୍ସର ସବଜେକ୍ଟ ୱାଇଜ୍ କୋଶ୍ଚିନ୍ ଡିସ୍କସନ୍ କରିବା, ଅବଜେକ୍ଟିଭଟା ମେନ୍ ହେଲା। ସୋ ଏଇଠି କ'ଣ କହିଲା? ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ବ୍ୟବହୃତ ଉପକରଣ ନାମ କ'ଣ? ଏଇଟା 2015 ମସିହାରେ ହେଲା କୋଶ୍ଚିନ୍ ପଡ଼ିଥିଲା। କେଉଁଥିରେ? ବୋର୍ଡ଼ ଏକ୍ଜାମ୍ରେ। ମନେ ରଖିଥା କି ଏଇଟା ସାଧାରଣତଃ କ'ଣ ବିଦ୍ୟୁତ ବିଭବାନ୍ତର ମାପିବା ପାଇଁ ଭୋଲ୍ଟ ମିଟର। ଆନ୍ସର୍ କ'ଣ ହେବ? Volt metre. ଲେଖୁନି, ବଡ଼ ହେଇଯିବ। ଏସ୍ଆଇ ପଦ୍ଧତିରେ ଚାର୍ଜର ଏକକ କ'ଣ? ଦେଖ, ଯଦି ଏଇଠି ପଚାରିଥାନ୍ତା ଚାର୍ଜର ଏକକ କ'ଣ, ତାହେଲେ ସେଥିପାଇଁ ଅପସନ୍ ଦରକାର। ଯଦି ଚାର୍ଜର ଏକକ କ'ଣ ପଚାରିଥାନ୍ତା, ଏଇଟା 2012 ମସିହାରେ କୋଶ୍ଚିନ୍ ଆସିଥିଲା। ଦେଖ, FA4 ଯେଉଁ ଓସ୍ତା ହେଇକା, ଏମାନେ ବି ଯେଉଁଠି କୋଶ୍ଚିନ୍ ଆଣୁଛନ୍ତି ନା, ଏମାନେ ପୂର୍ବ ରିଲେଟେଡ଼୍ ଆଣୁଛନ୍ତି କିମ୍ବା ଏଇ କ'ଣ କି ଆଉ କିଛି ଇମ୍ପୋର୍ଟାଣ୍ଟ ଦେଉଛନ୍ତି। ସୋ ଏଇଟା କ'ଣ ପଡ଼ିଥିଲା କି ଆମର ଚାର୍ଜର ଏସ୍ଆଇ, ଚାର୍ଜର ଏକକ କ'ଣ ପଚାରିଥିଲା 2012 ମସିହାରେ ବୋର୍ଡ଼ ଏକ୍ଜାମ୍ର କୋଶ୍ଚିନ୍। ସୋ ଏଇଟା ଏସ୍ଆଇ ପଦ୍ଧତି କହିଲେ, ଏସ୍ଆଇ ମାନେ କ'ଣ? ଇଣ୍ଟରନ୍ୟାସନାଲ୍ ୟୁନିଟ୍ ହେଲା, ଯେଉଁଟାକି ଆମେ କହୁଛେ ଅନ୍ତର୍ଜାତୀୟ ମାନକ ଏକକ, ଯେଉଁଟାକି କ'ଣ ସମସ୍ତେ ମାନୁଥିବେ। ସୋ ଚାର୍ଜର ଏସ୍ଆଇ ଏକକ କ'ଣ? କୁଲମ୍। କ୍ୟୁ ବୋଲି ଆମେ କ'ଣ କ୍ୟୁ ବୋଲି ଆମେ ଲେଖୁଥିଲେ ଚାର୍ଜକୁ, କିନ୍ତୁ ତାର ଏସ୍ଆଇ ଏକକ ହେଉଛି କୁଲମ୍। ସୋ କୁଲମ୍ ଆମେ କାହାକୁ କହୁଛେ? ଚାର୍ଜର ଏସ୍ଆଇ ଏକକ। ଚାର୍ଜକୁ କ'ଣ କୁହାଯାଏ? କ୍ୟୁ ବୋଲି କୁହାଯାଏ। ଏଇଟା ପିଲା କନଫ୍ୟୁଜ୍ ହୁଅନ୍ତି କ୍ୟୁ ଆଉ ସିରେ। ପରିବାହୀ ମଧ୍ୟରେ ଇଲେକ୍ଟ୍ରନ୍ ପ୍ରବାହ କେଉଁ କାରଣରୁ ହୋଇଥାଏ? ପରିବାହୀରେ ଇଲେକ୍ଟ୍ରନ୍ ପ୍ରବାହ କେତେବେଳେ ହେବ? ପରିବାହୀର ଦୁଇ ପ୍ରାନ୍ତ ମଧ୍ୟରେ ସୃଷ୍ଟି ହେଉଥିବା ବିଦ୍ୟୁତ ବିଭବାନ୍ତର ଯୋଗୁଁ। ଦୁଇଟା ଗୋଟେ ପରିବାହୀ ଅଛି ନା, ସେଥିରେ କ'ଣ ବିଭବାନ୍ତର ଯୋଗୁଁ କ'ଣ ସୃଷ୍ଟି ହେବ କ'ଣ? କ'ଣ ଇଲେକ୍ଟ୍ରନ୍ର ପ୍ରବାହ ହେବ। ସୋ ଇଲେକ୍ଟ୍ରନ୍ର ପ୍ରବାହ ହେଲେ କ'ଣ ଆସିବ? ଆମେ କହିବା କି ଚାର୍ଜ ଅଛି। ସୋ ଆମର କ'ଣ ବିଦ୍ୟୁତ ଆସିଲା। ଆଉ ତାହେଲେ ଏଇଠି କ'ଣ କହିଲା କି 1 କିଲୋ ୱାଟ୍ ହର୍ସ କେତେ ଜୁଲ୍? ଏଇଟା ଗୋଟେ ଭଲ କୋଶ୍ଚିନ୍ଟା। ଏଇଟା ଅଧିକାଂଶ ଟାଇମ୍ରେ କୋଶ୍ଚିନ୍ ପଡ଼ୁଛି। ମତଲବ କି 2010ରୁ ତୁମେ ଦେଖିବ, ଏଇଟା କେତେ ଥର, I think 4-5 ଥର ଖଣ୍ଡେ ଏକ୍ଜାମ୍ରେ ପଡ଼ିବଣି। ସୋ ଏଇଟା ମନେ ରଖିଥା। ଏଇଟା ସାଧାରଣତଃ 1 କିଲୋ ଆମର ୱାଟ୍ ହର୍ସ ବୋଲି କହିବା ଯଦି 3.6 into 10 to the power 6 joule ହେଲା। ଏତିକି କହିଦେଉଛି ଆଉ ଥରେ, 3.6 into 10 to the power 6 joule। ତାପରେ ଫ୍ଲେମିଂଙ୍କ ଦକ୍ଷିଣ ହସ୍ତ ନିୟମ ମଧ୍ୟମା କାହାର ଦିଗ ସୂଚାଏ? ଏଇଟା ସବୁ ବର୍ଷ ଏଇ ଯେଉଁ ଦକ୍ଷିଣ ଆଉ ବାମ ହସ୍ତ, ଏଇ ଦୁଇଟାକୁ ମନେ ରଖିବ। ଏଇଥିରୁ ଗୋଟେ ସବୁ ବର୍ଷ ପାଇଁ କୋଶ୍ଚିନ୍ ଆସିବ, ତୁମ ସିଲାବସ୍ ଭଳିଆ। ଆଉ ସେଇଟା ସାଧାରଣତଃ କ'ଣ କି ଦକ୍ଷିଣ ହସ୍ତ କହିଛି ମାନେ କ'ଣ ମଧ୍ୟମା କହିଛି। ସୋ ମଧ୍ୟମାଟା କ'ଣ ଦେଖେଇବ କି ପ୍ରେରିତ ବିଦ୍ୟୁତର ପ୍ରଭାବ ଦେଖିବ, ପ୍ରେରିତ ବିଦ୍ୟୁତର ପ୍ରଭାବ ଦେଖିବ। ତାପରେ ୟୁନିଟ୍ 2 ଦେଖିବା। ୟୁନିଟ୍ 2ରେ କ'ଣ ଦେଇଛି? ସିଏଫ୍ଏଲ୍ର ପୁରା ନାମ କ'ଣ? ତୁମେ କହିବ, ଇଏ ଭାଇ କିରା ନାମରେ? ସିଏଫ୍ଏଲ୍ର କ'ଣ ଆମେ କହୁଛେ? କମ୍ପାକ୍ଟ ହେଲା fluorescent lamps, compact fluorescent lamps, ଯେଉଁଟା ସିଏଫ୍ଏଲ୍ର ପୁରା ନାମ। ଆମର ଆର ବର୍ଷ 2 ବର୍ଷ ହେଲା ଏଇ ସିଲାବସ୍ଟା କଟିଯାଇଥିଲା। ମତଲବ କି ଏଇ ଯେଉଁ ଆମର ପୂର୍ବ ଯଦି ଆମେ କ'ଣ କହିବା କି ଆମର ପୂର୍ବରୁ ଲକଡାଉନ୍ ଚାଲିନଥିଲା ନା, ସୋ ପୂର୍ବ ପିଲାଙ୍କର କ'ଣ ଏଇ ଚାପ୍ଟରଟା କଟିଯାଇଥିଲା। କିନ୍ତୁ ପୂର୍ବରୁ ଏଇଥିରୁ କ'ଣ ଆମର ଯେଉଁ ଆଇ ଚାପ୍ଟରରୁ ଭଲ ଭଲ କୋଶ୍ଚିନ୍ ଆସେ, ଯେଉଁଟାକି ଅଧିକାଂଶ ପିଲା ବହୁତ ଭଲ ଭାବରେ ଛାଡ଼ି ଦେଇକି ଆସନ୍ତି। କାରଣ ଇଲେକ୍ଟ୍ରିକ୍ ଚାପ୍ଟର ଇଏ ବିଷୟରେ ଯଦି ଏଇଟା ବୁଝି ମାନେ କ'ଣ ଭଲରେ ଯଦି ପଢ଼ିଲନି ନା, ତାହେଲେ ବୁଝିପାରିବନି। ତାପରେ କ'ଣ ଅଧିକାଂଶ କହିଛି ହେଲା, ସମସ୍ତେ କହିନି। ସୋ ଜାତୀୟ ଜଙ୍ଗଲ ନୀତି କେଉଁ ମସିହାରେ ପ୍ରଣୟନ ହୋଇଥିଲା? ଭାଇ କହିଲେ ଇତିହାସ ପଚାରିଲା, ଇତିହାସ ନୁହଁରେ। ଏଇଟା କେବେ? 1988 ମସିହା। ଏଇଟା ଆର ବର୍ଷ ବି FA4 ଆସିଥିଲା, ଏ ଓସ୍ତା ଦେଇଥିଲା 1988 ମସିହା। ସୋ ସାଇଲେଣ୍ଟ ଭ୍ୟାଲି ବଞ୍ଚାଅ ଆନ୍ଦୋଳନ କେଉଁ ରାଜ୍ୟରେ ହେଇଥିଲା? ତୁମେ କହିବ ଇତିହାସ ପଢ଼ୁଛି କି? ନାଇଁ ନାଇଁ, ଏଇଟା କେଉଁ ରାଜ୍ୟରେ ହେଇଥିଲା? କେରଳରେ ହେଇଥିଲା ହେଲା। ତାପରେ ଏକାମ୍ର କାନନ ଉଦ୍ଭିଦ ଉଦ୍ୟାନ ଓଡ଼ିଶାର କେଉଁ ସ୍ଥାନରେ ଅବସ୍ଥିତ? ଏଇଟା ତ ସମସ୍ତେ ଜାଣିଥିବ, ଭୁବନେଶ୍ୱର, ଭୁବନେଶ୍ୱର। ସୋ ତାପରେ ଭୂତଳ ଓ ଆମର ଭୂପୃଷ୍ଠ ଜଳ ସଂରକ୍ଷଣ ଦ୍ୱାରା କାହାର ଆର୍ଦ୍ରତା ବୃଦ୍ଧି ପାଏ? କାହାର ଆର୍ଦ୍ରତା ବୃଦ୍ଧି ପାଏ? ତୁମେ ଭାବୁଛ କି ଗୋଟେ ଆମେ ଜଳ, ଦେଖ, ଆର୍ଦ୍ରତା କହିଲେ ସାଧାରଣତଃ କ'ଣ କହିବା? ଦେଖ, ଆର୍ଦ୍ରତା କହିଲେ ତୁମେ ଭାବ ଆଗ କ'ଣ ଉଷ୍ମ କହିଲେ ଆର୍ଦ୍ର ଗୋଟେ କହୁଛ, ଆଉ ଗୋଟେ ସନ୍ତସନ୍ତିଆ। ସୋ ଆର୍ଦ୍ର କହିଲେ ତୁମେ ସାଧାରଣତଃ ଏଇଟା ଆମର କାହା ଉପରେ ଡିପେଣ୍ଡ କରୁଛି? ଆମେ ମାଟି ହିଁ କହୁଛେ ନା, ଏଇଟା ଆର୍ଦ୍ର ହେଉଛି କିଏ ହେଉଛି। ସୋ ଏଇଟା ଆନ୍ସର୍ କ'ଣ ହେବ? ମାଟିର। ଭୂତଳ, ଆରେ ଭୂତଳ କହିଲେ କ'ଣ? ମାଟି ତଳ। ମାଟି ତଳ ଆମେ ଯଦି କହିବା ସାଧାରଣତଃ ଏଇଠି କ'ଣ ଅଛି? ମାଟି ଅଛି ନା? ଓହୋ, ଏମିତି କଥା କି? ହଁ। ଗୋଟିଏ ଆଲଫା କଣିକା ପଶ୍ଚିମକୁ ଗତି କରୁଥିବା ବେଳେ ଏକ ଚୁମ୍ବକୀୟ କ୍ଷେତ୍ର ଦ୍ୱାରା ଉତ୍ତରକୁ ବିକ୍ଷେପିତ ହେଉଛି। ଭାଇ ଦେଖ, ଚୁମ୍ବକର କ୍ଷେତ୍ର ଦିଗ କେଉଁ ଆଡ଼କୁ ହେବ? କ'ଣ କହିଛି? ଆଲଫା କଣିକାଟା କୁଆଡ଼େ? ଉତ୍ତରକୁ ଗତି କରୁଛି, ନାଇଁ ସରି, ପଶ୍ଚିମକୁ ଗତି କରୁଛି, ହେଲା। ତାପରେ ଚୁମ୍ବକୀୟ କ୍ଷେତ୍ରର ଉତ୍ତର ଦିଗକୁ ବିକ୍ଷେପିତ ହେଉଛି। ମତଲବ କେମିତି ବିକ୍ଷେପିତ ହେଉଛି? ଏଇଠି ଉତ୍ତର ଦିଗ ଏଇପଟ। ସୋ କ'ଣ କହିଛି କି ଚୁମ୍ବକୀୟ କ୍ଷେତ୍ରର ଦିଗ କେଉଁ ଆଡ଼କୁ ହେବ? ତୁମେ ଭାବୁଥିବ କେଉଁ ଆଡ଼କୁ? ଆରେ ଉତ୍ତରକୁ ଇଏ ହେଇଛି ନା। ସୋ ତାର ଦିଗଟା ଦେଖ, ଆମେ ବିକ୍ଷେପିତ କରୁଛି ମାନେ କ'ଣ ହେଉଛି? ଏଇଟା ଆର ଯେଉଁ ଆଟ୍ରାକ୍ସନ୍ଟା, ସାଧାରଣ ଆଟ୍ରାକ୍ସନ୍ କହିପାରିବାନି, ରିଫ୍ରାକ୍ସନ୍ କହିପାରିବା। ମତଲବ କି ତାର ଯେଉଁ କ'ଣ କି ଏଇ ଯେଉଁ ଏଇ ଆଡ଼କୁ ଇଆଡ଼କୁ ଯାଉଛି, ଇଆଡ଼କୁ ଇଆଡ଼କୁ ଯେଉଁ ଯାଉଛି, ଏଇଟା କେମିତି ଯିବ? ମୁଁ ଯଦି ଏଇପଟୁ ଫୋର୍ସ ଦେବି, ସୋ ଇଆଡ଼େ ବସ୍ତୁଟା ଯିବ ନା। ମୁଁ ଯଦି ବାଁ ପଟୁ ଫୋର୍ସ ଦେବି, ତାହେଲେ ଡାହାଣ ପଟକୁ ଯିବ ନା। ସୋ ଉତ୍ତର ମାନେ ଟିକେ ମାଇଣ୍ଡ ଖଟେଇବ ଆଉ। ତାହେଲେ କୁଆଡ଼କୁ? ଏଇଟା ଉତ୍ତର ଆଡ଼କୁ ହେବ। ତାପରେ ଶରୀର ମଧ୍ୟରେ ଚୁମ୍ବକୀୟ କ୍ଷେତ୍ରକୁ ବ୍ୟବହାର କରି ଆଭ୍ୟନ୍ତରୀଣ ଅଙ୍ଗ ପ୍ରତ୍ୟଙ୍ଗ ପ୍ରତିବିମ୍ବ ପାଇବା ପାଇଁ ପଦ୍ଧତିକୁ କ'ଣ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏଇଟା କ'ଣ କୁହାଯାଏ କି? ଭାବୁଛ, ଭାବିପାରିଲନି। ଚୁମ୍ବକୀୟ ହେଲା ଆବୁବାନ ପ୍ରତିବିମ୍ବନ ହେଲା, ଯାହାକୁ କ'ଣ କୁହାଯାଏ? MRI ବୋଲି କୁହନ୍ତି ସର୍ଟକଟ୍ରେ, ମାନେ ତାର ଇଂଲିଶ ନେମ୍ଟା। ଭାରତରେ ମିଳୁଥିବା ଏସି ପ୍ରତି କେତେ ସେକେଣ୍ଡ ଦିଗ ପରିବର୍ତ୍ତନ କରିଥାଏ? ଏସି ପ୍ରତି କେତେ ସେକେଣ୍ଡ? 1.1 ପଏଣ୍ଟ କରନି, 1/100 ସେକେଣ୍ଡ କରିଦିଅ। ଏଟାକୁ ଦଶମିକରେ ପ୍ରକାଶ କଲେ କେତେ ହେବ, ମୋତେ ଏଇଟା ତୁମେ କମେଣ୍ଟ କରିବ, ତୁମ କାମ ଏଇଟା। ସୋ ତାପରେ ତାର କୁଣ୍ଡଳୀ ଓ ଚୁମ୍ବକର କେଉଁ କ'ଣ ଯେଉଁ ଅବସ୍ଥା ପାଇଁ ପ୍ରେରିତ ବିଭବାନ୍ତର ସୃଷ୍ଟି ହୁଏ, ତାହା କେଉଁ ଗତି? ତାହା କେଉଁ ଗତି କି? ଯଦି ଆମେ କହିବା ଏଇଟା କ'ଣ ପ୍ରେରିତ ବିଭବାନ୍ତର କହିଛି ମାନେ ଏଇଟା ଆପେକ୍ଷିକ ଗତି। ତୁମେ କହିବ ଏଇଠି ଆମେ କିଛି ଏଇଟା ବୁଝିପାରୁନୁ, ଚାପ୍ଟର ପଢ଼ିନ, ଆଉ କ'ଣ କହିପାରିବା? ସୋ ଲଘୁପଥନ ହୋଇଥିବା ପରିପଥରେ ବିଦ୍ୟୁତ ପ୍ରବାହ କ'ଣ ହୁଏ? ଲଘୁପଥନ ହୋଇଥିବାରେ ବିଦ୍ୟୁତ ପ୍ରବାହ କ'ଣ ହେଇଯିବ? କ'ଣ ଲଘୁ ପଥନ କହିଛି, ଲଘୁ କହିଲେ କମ୍, ପଥନ ଲଘୁ ଆଡ଼କୁ ଇଏ ହେଉଛି। ସୋ ଏଇଟା ଆସ୍ତେ ଆସ୍ତେ କ'ଣ ହଠାତ୍ ବଢ଼ିଯାଏ, ହଠାତ୍ ବଢ଼ିଯାଏ। ସୋ ମୋତେ କମେଣ୍ଟ କରିବ ସବୁ କି ଆ ପରେ ଇଲେକ୍ଟ୍ରିକ୍ ଚାପ୍ଟର ଆମର କମ୍ପ୍ଲିଟ୍ ହେଇନଥିଲା, ମାନେ କ୍ଲାସ୍ଟା କମ୍ପ୍ଲିଟ୍ ହେଇନି। ତୁମେ ଯଦି କହିବ ଇଲେକ୍ଟ୍ରିକ୍ ଚାପ୍ଟର ଫାଷ୍ଟ ପ୍ରାୟୋରିଟି ପଢ଼ିବା କିମ୍ବା ତା'ର କୋଶ୍ଚିନ୍ କରିଦେବା। ତାପରେ ରେଡ୍ ଡାଟା ବୁକ୍ରେ କେଉଁ ବିପନ୍ନ ଜୀବଜାତି ବିଷୟରେ ବର୍ଣ୍ଣନା କରାଯାଇଛି? ବିଲୁପ୍ତ, ଲୁପ୍ତପ୍ରାୟ, ଲୁପ୍ତପ୍ରାୟ, ଅସୁରକ୍ଷିତ, ଦୁର୍ଲଭ। ବନ୍ୟପ୍ରାଣୀ ସୁରକ୍ଷା ଦେବା ପାଇଁ ବ୍ୟବହୃତ ଦୁଇଟି ଆଧୁନିକ କୌଶଳ ଲେଖ। ଏ ବନ୍ୟପ୍ରାଣୀକୁ ସୁରକ୍ଷା ଦେବା ପାଇଁ ତୁମେ ଏଇଟା ମନରେ ବି ଭାବି ଲେଖିପାରିବ। କ'ଣ? ବାହ୍ୟ ସ୍ଥାନରେ ଆମେ ସଂରକ୍ଷଣ କରିବା, ହେଲା। ତାପରେ ସ୍ୱସ୍ଥାନେ ସଂରକ୍ଷଣ କରିବା। ତାପରେ କ'ଣ? ବିଶ୍ୱ ମହାମାରୀ କୋଭିଡ଼-19 କେଉଁ ଦେଶରେ ପ୍ରଥମେ ଦେଖାଯାଇଥିଲା? ଏ ଭାଇ, ଏଇଟା ସମସ୍ତେ ଜାଣିଥିବ। କେଉଁ ଦେଶରେ? ଏଇଟା ତୁମେ କମେଣ୍ଟ କରିବ। ଚୀନ, ମୁଁ ତ କହିଥିଲି, ଛାଡ଼। ଓକେ, ଦେଖ, କୋଭିଡ଼-19 ପ୍ରାଥମିକ ଲକ୍ଷଣରୁ ଗୋଟେ ଲେଖ। ସାଧାରଣତଃ ଗୋଟେ କ'ଣ ତଣ୍ଟି ଦରଜ ହେବା, ମୁଣ୍ଡ ବ୍ୟଥା ହେବା, ଏମିତି ବହୁତ ଗୁଡ଼ିଏ, କିନ୍ତୁ ଗୋଟେ କହିଛି ମାନେ ଗୋଟେ ଲେଖିଦେବ। କୋଭିଡ଼ ସଂକ୍ରମଣ ନିଜକୁ କିପରି ଦୂରେଇ ରଖିବା ପାଇଁ ଏକ ସତର୍କତା। ଫାଷ୍ଟ କଥା, ଆମେ ଯଦି କୋଭିଡ଼ କଥା କହୁଛେ, ଆମେ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ରକ୍ଷା କରିବା, ଏମିତି ବହୁତ ଗୁଡ଼ିଏ ଏକ୍ସେଟ୍ରା। ଗୋଟାଏ କହିଛି, ସୋ ଗୋଟାଏ କହିବି। ସୋ ଆଜି ପାଇଁ ଏତିକି ଥିଲା ମଲ୍ଟିପୁଲ୍ ଆସେସମେଣ୍ଟ। ଆମେ ନେକ୍ସଟ ଭିଡ଼ିଓ ଦେଖିବା। ଯଦି ଭିଡ଼ିଓଟି ଭଲ ଲାଗିଛି, ତମ ଇଚ୍ଛା ଲାଇକ୍ କରିବ, ନହେଲେ ନାହିଁ। ଆଉ ଏଇଟା ଫାଷ୍ଟ କଥା କମେଣ୍ଟ କରିବ, ଇଲେକ୍ଟ୍ରିକ୍ ଚାପ୍ଟର ଆମେ ଫାଷ୍ଟରୁ ପଢ଼ିବା କି ତାର ଖାଲି କୋଶ୍ଚିନ୍ ଡିସ୍କସନ୍ କରିବା? ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମୁଁ ଆଣିବି, ଯେଉଁଟାକି ବୋର୍ଡ଼ କୋଶ୍ଚିନ୍ ପୂର୍ବ ଥର ଆସିଥିଲା, ମାନେ ପ୍ରିଭିୟସ୍ PYQ। PYQ ମତଲବ ପ୍ରିଭିୟସ୍ ଇୟର୍ସ କୋଶ୍ଚିନ୍, ହେଲା, ଯାହା ବି ଆସିଥିଲା 2019, 20, ତାପରେ ଡଟ୍ ଡଟ୍ ପୂର୍ବକୁ ଜାରି ସେଗୁଡ଼ା। ସୋ ଆଜି ପାଇଁ ଏତିକି। Thank you, Jay Jagannath.